କଥାରେ କୁହାଯାଏ, ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ ସମୁଦ୍ର ଲଙ୍ଘିପାରେ। ସେମିତି କିଛି ଦୃଶ୍ୟ ଦେଖିଲେ ଆପଣ ବି ବା ବା ନ କରି ରହିପାରିବେନି। ଯଦି ଜଣେ ବ୍ୟକ୍ତିର ସାହସ ଅଛି, ତେବେ ସେ କିଛି ବି କରିପାରେ। ସାହସଠାରୁ ବଡ଼ କିଛି ନାହିଁ। ମନରେ ସାହସ ଥିଲେ ସଫଳତା ନିଶ୍ଚୟ ଆଣିଥାନ୍ତି। ସେମାନେ ଯେକୌଣସି ଦୁର୍ବଳତାକୁ ନିଜ ଶକ୍ତିରେ ପରିଣତ କରିପାରିବେ। ସେଇଭଳି କିଛି ଦେଖାଉଥିବା ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ଦେଖିବା ପରେ ଆପଣ ଭିଡ଼ିଓରେ ଦେଖାଯାଇଥିବା ବ୍ୟକ୍ତିଙ୍କୁ ପ୍ରଶଂସା ନ କରି ରହିପାରିବେନି। ସୋସିଆଲ ମିଡିଆରେ ଅନେକ ସମୟରେ ଭିନ୍ନ ଭିନ୍ନ ଭିଡ଼ିଓ ଦେଖିବାକୁ ମିଳିଥାଏ। କିଛି ଭିଡ଼ିଓ ଆମକୁ ମନୋରଞ୍ଜନର ଖୋରାକ ଯୋଗାଇଥିବା ବେଳେ କିଛି ଭିଡ଼ିଓ ଆମ ହୃଦୟକୁ ଛୁଇଁ ଯାଇଥାଏ। ବର୍ତ୍ତମାନ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଜଣେ ଭିନ୍ନକ୍ଷମ, ଯାହାର ହାତ ନାହିଁ ଏବଂ ସେ ବାଇକ୍ ଚଲାଉଛନ୍ତି। ତାଙ୍କର ସାହସ ଆଉ ଏକାଗ୍ରତାକୁ ଦେଖିବା ପରେ ଲୋକମାନେ ସେହି ବ୍ୟକ୍ତିଙ୍କୁ ପ୍ରଶଂସା କରିବାରେ ଟିକିଏ ଥକୁନାହାନ୍ତି। ଏପରି କରିବାର ସାହସ ସହଜରେ ଦେଖିବାକୁ ମିଳିନଥାଏ। ଭାଇରାଲ ହେଉଥିବା ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଏହି ବ୍ୟକ୍ତିଙ୍କର ଦୁଇ ହାତ ନାହିଁ। ଏହାଦ୍ୱାରା ପରାଜିତ ହେବା ପରିବର୍ତ୍ତେ ସେ କିଛି ଉପକରଣ ତିଆରି କରିଛନ୍ତି, ଯାହା ସାହାଯ୍ୟରେ ସେ ବାଇକ୍ ଚଳାଉଛନ୍ତି। ଏହି ଉପକରଣ ମାଧ୍ୟମରେ ସେ ନିଜ ବାଇକ୍କୁ ସହଜରେ ନିୟନ୍ତ୍ରଣ କରିପାରୁଛନ୍ତି। ସେ ବାଇକ୍ରେ ନିଜର ଉପକରଣ ଗୁଡ଼ିକୁ ଫିଟ୍ କରିବା ଏବଂ ବାଇକ୍ ଚଳାଇବା ଆରମ୍ଭ କରିବା ମାତ୍ରେ ବାଇକ୍ଟି ସୁରୁଖୁରୁରେ ଚାଲିବା ଆରମ୍ଭ କରିଥାଏ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ବାପୁ ଜମିଦାର ସଟ୍ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ଏହା ସହିତ କ୍ୟାପସନରେ ଲେଖାଯାଇଛି ଯେ ଏହାକୁ ପ୍ରକୃତ ଦେଶୀ ଯୁଗାଡ଼ କୁହାଯାଏ। ଏହି ଭିଡ଼ିଓକୁ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି ଏବଂ ହଜାର ହଜାର ଲୋକ ପସନ୍ଦ କରିଛନ୍ତି। ଲୋକମାନେ ଭିଡ଼ିଓରେ ଅନେକ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଆମେ ଏହି ବ୍ୟକ୍ତିଙ୍କ ସାହସ ଏବଂ ଉତ୍ସାହକୁ ନମସ୍କାର କରୁଛୁ। ଆଉ ସେହିପରି ମଣିଷର ଆଗ୍ରହ ଏବଂ ସାହସକୁ ପ୍ରଶଂସା କରି ଲୋକମାନେ ଅନେକ କିଛି ଲେଖିଛନ୍ତି। Bureau report, K News Odisha.